ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆମେ ଯୋଧପୁର ଯାଇଥିଲୁ। ତ ଯୋଧପୁରରେ ଫାଷ୍ଟ ଆମେ ଉମେଦ ଭବନ ଯାଇଥିଲୁ। ଦେନ୍ ସେଠୁ ବାହାରିକି ମେହେରାନଗଡ଼ କିଲ୍ଲା ଯାଇଥିଲୁ। ତ ବାଟରେ ଆମେ ଯେହେତୁ କିଛି ବେଶୀ ଖାଇନଥିଲୁ, ତ ଏଇଠି ଫାଷ୍ଟ ଆମେ ବାଟରୁ କଚୋଡ଼ି ଖାଇକି ଯାଇଥିଲୁ। ତ ଚାଲନ୍ତୁ ଦେଖିବା ଆଗକୁ ମେହେରାନଗଡ଼ କିଲ୍ଲା।
ଆସିକି ପହଞ୍ଚିଗଲେ ଆମେ ମେହେରାଗଡ଼, ମେହେରା ନା ତମେ କୁହ ମେହେରାଗଡ଼।
So friends, we are here, Mehrangarh Fort, Jodhpur, one of the best fort.
ବ୍ଲେଜରଟା ପିନ୍ଧନି, ବ୍ଲେଜରଟା ତ ସେଠି ପିନ୍ଧିଲ, ଏଇଠି ଗୋଟେ ଖାଲି ସାର୍ଟରେ ଲୁକ୍ ଦିଅ।
No.
No. ହଉ, ମୁଁ ଦେଖାଉଛି ପୁରା ଭ୍ୟୁ। ଆମେ ଆସିକି ପହଞ୍ଚି ଯାଇଛୁ ଏବେ। ଦେଖ କେତେ ଉଚ୍ଚା ଯାଏ ଅଛି। ଏଇ ଉପରକୁ ଯାଇ ହବ?
ହୁଁ, ଯିବା।
ଉପରକୁ ଯିବା? ହଁ ନା।
ଆଉ ଉପରକୁ ଗଲେ ସେ ସବୁ ଦେଖିବ। କେତେ ଉପରକୁ ଯିବା?
କାହିଁ କେହି ଲୋକ ବି ନାହାନ୍ତି ତ।
ଗାଲି ଦେଖାଯିବା।
ତ ଏଇ ଦେଖିଲ, ଏଇଠି ଦେଖିବା, ଏଟାକୁ ବ୍ଲୁ ସିଟି ବି କୁହାଯାଏ। ବ୍ଲୁ ସିଟି ନା? ପୁରା ଆମେ ଟପ୍ରେ ଅଛୁ ଏବେ।
ଏ ଦେଖନ୍ତୁ, ବ୍ଲୁ ଭ୍ୟୁଟା ଦେଖାଯାଉଛି, ସେଥିପାଇଁ ଆକୁ ବ୍ଲୁ ସିଟି କୁହାଯାଏ। ଟପକୁ ଦେଖିବା, ସମସ୍ତଙ୍କ ଛାତର କଲର ବ୍ଲୁ, କଲର ବି ବ୍ଲୁ।
ଦେଖାଉଛି ପୁରା ଜୁମ୍ କରିକି।
କୋଉଟା ଘର ପାଟା ଘର ଆଡ଼େ ନୁହଁ।
ଚାଲନ୍ତୁ ଯିବା ବ୍ଲୁ ସିଟି। ଦେଖ, ଏଇଠି ମୋ ପଛପଟରେ ଅଛି, ଛୋଟ ଛୋଟ ଘର ଦେଖାଯାଉଛି। Blue city.
ମୋ ପଛରେ ଗୋଟେ ଅଛି, ଛୋଟ ଛୋଟ ଘର ଦେଖାଯାଉଛି ଏଇଠି।
ଚାଲନ୍ତୁ ଆମେ ଏଇ ଉପରକୁ ଯିବା, ଟପ୍କୁ ଯିବା, ଟପ୍।
ନାଇଁ, ଉପରକୁ ଯିବାର ନାହିଁ।
ହଁ, ଯିବା।
ମତେ ଉପରକୁ ଯିବାର।
ଏଇ ବିଲ୍ଡିଂ ଉପରକୁ, ପୁରା ଉପରକୁ ନୁହେଁ, ବିଲ୍ଡିଂ।
ସେଇଠି।
ତ ଇଏ ହେଉଛି ମେହେରାନଗଡ଼ ଫୋର୍ଟ। ଆଉ ଏଇଠୁ ହିଁ ତାର ମୁଖ୍ୟ ଦ୍ୱାର ଅଛି, ଏଇଠୁ ହିଁ ଏଣ୍ଟ୍ରି କରିବାକୁ ପଡ଼ିବ। ଚାଲନ୍ତୁ।
नजारा है। ଏଇ ବିଲ୍ଡିଂ ଆଣେ, ବିଲ୍ଡିଂ ଆଣ, ବିଲ୍ଡିଂ ଆଣ, ବିଲ୍ଡିଂ ଆଣ।
ସେଇ ଗୁଡ୍।
ମୋର ଗୋଟେ ସେଲ୍ଫି ନିଅ। ସେ ଟିକେଟ୍ କାଟୁଛନ୍ତି, ୟା ଭିତରକୁ ପଶିବାକୁ ହେଲେ 200 ଟଙ୍କା ଲେଖା ପଡ଼ୁଛି। ମୋର ଏଇଠି ବୁଲୁଛି, ବଢ଼ିଆ ଜାଗା।
ତ ମୁଖ୍ୟ ଦ୍ୱାର ଦେଇକି ଏଣ୍ଟ୍ରି କଲାବେଳେ ଫାଷ୍ଟ ଏଠି ଟିକେଟ୍ କାଉଣ୍ଟର ଦେଖିବାକୁ ମିଳିବ। ତ ଟିକେଟ୍ କାଉଣ୍ଟର କହିଲି କି ଜଣକା 200 ଟଙ୍କା ଲେଖା ପଡ଼େ। ଆଉ ଏଠି ପୁରା ଫୋର୍ଟକୁ ଦେଖିପାରିବ, କେତେ ସୁନ୍ଦର ଭ୍ୟୁ। ଆଉ ଏଠି ଦୁଇଟା ରାସ୍ତା ଅଛି, ଯିଏ ବି ଲିଫ୍ଟରେ ଯାଇପାରିବେ ୱାନ୍ ସାଇଡ଼୍, ଆଉ ଯେଉଁମାନେ ଚାଲିକି ବି ଯାଇପାରିବେ। ତ ଚାଲିକି ଗଲା ମାନେ ଆମକୁ ଚାରିଟା ଦ୍ୱାର ଦେଇକି ଯିବାକୁ ପଡ଼ିବ। ତ ଫାଷ୍ଟ ଗୋଟେ ଦ୍ୱାର, ଦେନ୍ ସେକେଣ୍ଡ ଦ୍ୱାର ଆଗକୁ ଯିବା। ତ ଏଇଠି ଅଛି ତାର ଗୋଟେ ଛୋଟ ମଡ଼େଲ। ଏଇଠୁ ଦେଖିକି ଆମେ ଜାଣିପାରିବା କେଉଁଠି କ'ଣ ଅଛି, ତ କେଉଁ ବାଟେ ଯାଇକି କେଉଁ ବାଟେ ପୁଣି ଆମେ ରିଟର୍ଣ୍ଣ କରିବା। ତ ଏଇଟା ହେଉଛି ତାର ସେକେଣ୍ଡ ଦ୍ୱାର ଦେଇକି ଏଣ୍ଟ୍ରି କଲୁ, ଯେଉଁଟାକି ଦେବକାଙ୍ଗଡ଼ା ପୋଲ ବା ଲଖନ ପୋଲ ବି କୁହାଯାଏ ଏଇଟାକୁ ରାଜା ରାଜୁଡ଼ା ସମୟରେ। ଏଇଟା ଏଣ୍ଟ୍ରି କଲୁ ସେକେଣ୍ଡ ଦ୍ୱାର ଦେଇକି ବାସ୍। ତ ସେକେଣ୍ଡ ଦ୍ୱାର କ୍ରସ୍ କରିସାରିଲା ପରେ ଏଠି ବି ଗୋଟେ ବହୁତ ସୁନ୍ଦର ଜାଗା ଦେଖିବାକୁ ମିଳିବ। ପୁରା ଭ୍ୟୁ, ପୁରା ଯୋଧପୁରକୁ ଦେଖିପାରିବେ, ବ୍ଲୁ ସିଟିକୁ। ଆଉ ଏଇଠି
ଦେଖ ଦେଖ।
କ'ଣ?
କେମିତି ବଜଉଛି।
ହଁ।
ବ୍ୟାଞ୍ଜ।
ଦେଖ, ଏଇଠି ପୁରା ଯୋଧପୁର ପୁରା ଭ୍ୟୁ ଦେଖୁଛି। ଆଉ ଏ କିଲାକୁ ନା ରାଓ ଯୋଦ୍ଧା ବନେଇଥିଲେ 1459 ମସିହାରେ। ତ ଏଇଟା ଗୋଟେ ପାହାଡ଼ ଉପରେ ବନା ହେଇଛି, ଯେଉଁଟାକି ଚିଡ଼ିଆନାଥ ପାହାଡ଼, କାହିଁକିନା ଏଠି ଗୋଟେ ଋଷି ତପସ୍ୟା କରୁଥିଲେ, ଯାହାଙ୍କ ନାଁ ଚିଡ଼ିଆନାଥ ଥିଲା। ତ ରାଜା ଏହାକୁ ବନାଇବା ପାଇଁ ୟାଠୁ ଭଲ ଜାଗା ଆଉ ପାଇନଥିଲେ। ତେଣୁ ସେ ଋଷିକୁ ମନା କଲା ପରେ ଋଷି ସେ ପାହାଡ଼ ଛାଡ଼ି ଯାଇନଥିଲେ। ତ ନ ଯିବା ସତ୍ତ୍ୱେ ରାଜା ସେଠି କାମ ତାଙ୍କର ଆରମ୍ଭ କରିଥିଲେ। ତ ରାଜାଙ୍କ କାମ ଆରମ୍ଭ କରିବା ଦେଖି ତ ଋଷି ରାଗି ଯାଇ ତାଙ୍କ କୁଟୀର ଭାଙ୍ଗି ଯାଇ ପଳେଇଥିଲେ। ଆଉ ଗଲା ସମୟରେ ସେ ରାଜାଙ୍କୁ ଅଭିଶାପ ଦେଇକି ଯାଇଥିଲେ କି ଯେଉଁ ପାଣି ପାଇଁ ତୁମ କୁଟୀର ଭାଙ୍ଗିଛି, ତ ସର୍ବଦା ଏଠି ପାଣିର ଅଭାବ ରହିବ। ତ ଋଷିଙ୍କ ଅଭିଶାପ ସତ ହେଲା, ତ ପାଣିର ଅଭାବ ଦେଖାଗଲା ସେଠୁ। ତେଣୁ ରାଜା କ'ଣ କରିବା ତାଙ୍କ କ୍ଷମା ମାଗିବାକୁ ଯାଇଥିଲେ। ତେଣୁ ଏହାର ଉପାୟ ନିରାକରଣ ପାଇଁ ଋଷି କହିଥିଲେ କି ଯଦି ଜଣେ କେହି ନିଜ ଇଚ୍ଛାରେ ଏଠି ମାନେ ଯେଉଁ ଜନ୍ତା ସମାଧି ଦିଆଯିବ, ତେବେ ତା'ର ନିରାକରଣ ହେଇପାରିବ। ତେଣୁ ରାଜା ସେ ବହୁତ ଖୋଜିଲା ପରେ ଜଣେ ରାଜାରାମ ବୋଲି ଜଣେ ବ୍ୟକ୍ତି ନିଜ ଇଚ୍ଛାରେ ସମାଧି ହେବା ପାଇଁ ଏଠି ଆସିଥିଲେ। ଆଉ ତାପରେ ସେଇଥିପାଇଁ ଏହାକୁ ଏକ ସ୍ଥାପିତ କିଲା ବୋଲି କୁହାଯାଏ।
ପୋଜ ଦେବାରେ ବ୍ୟସ୍ତ, ଫଟୋ ଉଠେଇବାରେ।
ଫେଣାଟ ହେଇଛି।
କାଇଁ? ହଁ।
ଭଲ।
ସେ ବାହାରୁ ଆସିଛନ୍ତି।
ମୋର ଭିଡ଼ିଓ ଗୋଟେ ବନାଅ।
ଏଟା ସେମାନେ ବାହାର ଇଣ୍ଡିଆରୁ।
ଲାଲୁ, ଏଥିରେ ବନା, ମୁଁ ଏଇ ଆଇଫୋନରେ।
ଦିଅ।
ତ ଏଇଟା ହେଉଛି ପାଲକିଖାନା, ମାନେ ଯେଉଁଠିକି ବହୁତ ସାରା ସବାରି ଅଛି। ତ ପୁରୁଣା ସମୟରେ ତ ରାଜାମାନେ ସବାରିର ବ୍ୟବହାର କରୁଥିଲେ, ତେଣୁ ଆମେ ସେଠିକି ଯାଇନଥିଲୁ। ତ ଏଇଟା ହେଉଛି ଗୋଟେ ସବାରି, ଯେଉଁଟାକି ସୁନାର କାମ ହେଇଛି।
ମୁଁ ଭଲ ପାଇଗଲି।
ତତେ ଯେବେ ଦେଖିଲି ମୁଁ ଭୁଲିଛି ନିଜକୁ, ଧୀରେ ଧୀରେ ଟାଣି ମୁଁ ହେଲି ତୋ ପାଖକୁ।
ଏଇ ସି ସି, ଦେଖ ଦେଖ, କେତେ ଉପରକୁ ପର୍ଯ୍ୟନ୍ତ ଅଛି।
ଏଇଟା ହେଉଛି ରାଜାଙ୍କ କକ୍ଷ, ମାନେ ଯେଉଁଠିକି ରାଜା ଶୋଉଥିଲେ, ମାନେ ଶୟନ କରୁଥିଲେ, ଯେଉଁଟାକି ଖାଲି କାଚରେ ହିଁ ତିଆରି ହେଇଛି। ଭେରାଇଟି ମାନେ ଦେଖିବ ସୁନ୍ଦର ଦେଖାଯାଉଥିଲା। ପୁରା କାଚ, ଉପରୁ ତଳ ଯାଏଁ ଖାଲି କାଚ।
ଏମିତି ତ ତାପରେ ସେଠୁ ତଳକୁ ଆସିବା
ଲିଫ୍ଟରେ।
ତ ଫୋର୍ଟ ଭିତରକୁ ଗଲା ପରେ ଏଇଠି ବହୁତ କିଛି ଦୋକାନ ଅଛି, ଯେଉଁଟାକି ଖାଲି ରାଜସ୍ଥାନର ଜିନିଷ ସବୁ ବିକ୍ରି ହେଉଥିଲା, ଯେମିତିକି ଜୋତା, ବୁଟ୍ ଆଉ ରାଜସ୍ଥାନୀ ଡ୍ରେସ୍ ସବୁ କିଛି, ହ୍ୟାଣ୍ଡୱାର୍କ ଜିନିଷ ଏମିତି, ମାନେ ରାଜସ୍ଥାନୀ ହ୍ୟାଣ୍ଡୱାର୍କ ସବୁ ଯେମିତି ଜିନିଷ, ବହୁତ ସାରା ଜିନିଷ ବିକ୍ରି ହେଉଥିଲା ଫୋର୍ଟ ଭିତରେ। ହେଲେ ଫୋର୍ଟ ଭିତରେ ବହୁତ ରେଟ୍। ବାହାରୁ କିଛି କିଣିବାକୁ ହେଲେ କିଣିବ, ନହେଲେ ଏଇ ଫୋର୍ଟ ଭିତରୁ କିଛି ବି କିଣିବନି। ବହୁତ ରେଟ୍, ସବୁ ଡବଲ୍ ଡବଲ୍ ରେଟ୍। ତ ସେଥିପାଇଁ ଆମେ ଏଠୁ କିଛି ବି କିଣିନଥିଲୁ। ତ ବାହାରି ଆସିଥିଲୁ, ବାସ୍ ଦେଖି ଦେଖି ପଳେଇ ଆସିଥିଲୁ। ବେଶୀ କିଛି ଏଠି କିଣିନଥିଲୁ, କାହିଁକିନା ବହୁତ ରେଟ୍ ଥିଲା ଏଠି।
କେତେ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ମୁଁ ଉଠେଇବିନି ତ ସୁଧୁ, ମୁଁ ସୁଧୁ ଉଠେଇବି।
ଦୌଡ଼ିକି ବସିକି ଦୌଡ଼ିକି ଉଠେଇ।
ହୁଁ।
ଫୋର୍ଟରୁ ଉପରକୁ ଗଲା ପରେ ଦେଖିବେ ଏଇଠି ମାତା ଚାମୁଣ୍ଡାଙ୍କ ମନ୍ଦିର।
ପଳେଇ ଆସିଛି କେଉଁଠି କହିଲେ, ଏଇଠି ଗୋଟେ ଉପରେ ଟପ୍ ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ଯେହେତୁ ଆମେ ଶିବ ମନ୍ଦିର ତ ମୁଁ ଯିବିନି, ବୋଉ ଯାଇଛନ୍ତି। ସେ କୋଉଠି ଚାଲିଲେଣି, ଲେଡ଼ିଜ୍ ମାନଙ୍କ ପାଇଁ ଥିଲା। ତ ଆମେ ଏଇଠି ପଳେଇ ଆସିଛୁ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ମୋବାଇଲ ହେଇଗଲା ଟି?
ହଁ।
ମେହେ।
ଆଉଥରେ କହ, ଆଉଥରେ କହ, ଆଉଥରେ। କି ଖରା! ଜୟ ଶ୍ରୀ ଶ୍ରୀ ଗଜାନନ ମନ୍ଦିର, ରାନାଓଡ଼ା।
ତ ଏଇଠି ଆମର ସରିଲା ଯୋଧପୁର ବୁଲିବା। ତ ବୁଲି ସାରିକି ଆସିଲା ପରେ ଆମକୁ ବହୁତ ଭୋକ ଲାଗୁଥିଲା, ତ ଆମେ ଆସିଥିଲୁ ଏଠି ଜନତା ହୋଟେଲ, ଯେଉଁଟାକି ଯୋଧପୁରର ଗୋଟେ ପପୁଲାର ହୋଟେଲ। ଆଉ ଏଠି ବହୁତ ସାରା ସୁଇଟ୍ସ, ବହୁତ ସାରା ଡିଶ୍, ସବୁ ପ୍ରକାର ଭେରାଇଟି ଖାଇବା ମିଳୁଥିଲା। ତ ଆମେ ବହୁତ ସ୍ପେଶାଲ ଥାଳି ମଗେଇଥିଲୁ, ତା ସହିତ ରାଜଭୋଗ, ଯେଉଁଟାକି ବହୁତ ଫେମସ୍ ଫୁଡ଼୍ ରାଜସ୍ଥାନର, ମଗେଇଥିଲୁ। ତ ଖାଇକି ବାସ୍ ଆମେ ରିଟର୍ଣ୍ଣ କରିଥିଲୁ ଘରକୁ ଟ୍ରେନରେ। ତ ଆଜିର ବ୍ଲଗ୍ କେମିତି ଲାଗିଲା? ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ, ସେୟାର କରିବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।
ଆସିଗଲା ଆମର ଥାଳି।
କଚୋଡ଼ି, କଚୋଡ଼ି।
ଖାଇବେ।
ତ ଗୋଟେ କମ୍ ଆଣିଛି ପ୍ଲେଟ୍। ତମେ ଟିକେ କେତେ ଖାଇବ ଦେଖିବା, ତା ନହେଲେ ହିସାବରେ